Hello and welcome back to ICW classes. ଦେଖ ପିଲେ, SSC GD 2025 ପାଇଁ ଆମେ ପୁରାପୁରି ଲାଗି ପଡ଼ିଛୁ। ଆମର ମ୍ୟାଥ୍ କେମିତି ସବୁ ସବଜେକ୍ଟ ପାଇଁ ଲାଗିଅଛୁ, ବଟ୍ ମୁଁ ଏଠି ତୁମକୁ ମ୍ୟାଥ୍ର ସିରିଜ୍ ଗୁଡ଼ାକ ଆଣିକି ଦେଉ। ମ୍ୟାଥ୍ରେ ଆମେ ପ୍ରତ୍ୟେକ ଚାପ୍ଟରକୁ ବିଟ୍ ବାଇ ବିଟ୍ କରିବା। ଆମେ ଆଜି ସେକେଣ୍ଡ ଡେରେ ରେସିଓ ପ୍ରପୋର୍ସନର ସେକେଣ୍ଡ କ୍ଲାସ୍ କରୁ। ରେସିଓ ପ୍ରପୋର୍ସନର ସେକେଣ୍ଡ କ୍ଲାସ୍ ଡେ 2ରେ ଆମେ ଅଛୁ। ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନ, ଯାଇକି ଦେଖ। ତ ଚାପ୍ଟର ଷ୍ଟାର୍ଟ କରିବାର ପୂର୍ବରୁ ଆମେ କିଛି ନମ୍ବର ଏଠି ପ୍ରାକ୍ଟିସ୍ କରିଥାଉ, ହେଲା। ଏବେ ଏଇ ନମ୍ବର କେଉଁ ବେସିସ୍ ଆସିପାରେ? ରେସିଓରୁ ଆସିପାରେ, ଏଭରେଜରୁ ଆସିପାରେ, HCF LCMରୁ ଆସିପାରେ, ପ୍ରଫିଟ୍ ଲସ୍ରୁ ଆସିପାରେ, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ, ମାନେ ଓଭରଅଲ୍ ଗୋଟେ ଯେକୌଣସି ଜାଗାରୁ ବି ନମ୍ବର ଗୁଡ଼ାକ ଆମେ ଚାରି ପାଞ୍ଚଟା ଫାଷ୍ଟ ସଲ୍ଭ କରୁ। ଆଚ୍ଛା, ଏଇଟା କାହା ପାଇଁ? ଆମର ଏଇ କ୍ଲାସଟା ବିଭିନ୍ନ ପ୍ରକାର ପିଲା ଦେଖୁଥାନ୍ତି। ଯେଉଁମାନେ ଫ୍ରେଶ୍ ଅଛନ୍ତି ସେମାନେ ବି ଦେଖନ୍ତି, ଆଉ ଯେଉଁମାନେ ଅଲରେଡ଼ି କିଛି ଦିନ କ୍ଲାସ୍ କଲେଣି ସେମାନେ ବି କ୍ଲାସଟା ଆଟେଣ୍ଡ କରନ୍ତି, ଆମ ଭିଡ଼ିଓଟା ଆଟେଣ୍ଡ କରନ୍ତି। ତ ତାଙ୍କ ପାଇଁ ଏଇ ଯେଉଁ କ୍ଲାସଟା, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଚାରି ପାଞ୍ଚଟା କୋଶ୍ଚିନ୍ ତାଙ୍କ ପାଇଁ ବି ବହୁତ ବେନିଫିଟ୍ ହେବ। ଠିକ୍ ଅଛି, ହେଲା। ତ ଏଇଥିରେ ଯେଉଁମାନେ ନୂଆ ଅଛ ସେମାନେ ଟିକେ ପେସେନ୍ସଫୁଲି ଏଇ ଯେଉଁ ଫାଷ୍ଟ ଚାରି ପାଞ୍ଚଟା ନମ୍ବରକୁ କେୟାରଫୁଲି, ଟିକେ ପେସେନ୍ସଫୁଲି ଦେଖିବ। ତାପରେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଆଚ୍ଛା, ଏଠି ତ ଆମେ ସଲ୍ୟୁସନ୍ କାଢ଼ୁଅଛୁ, ହେଲା। ଏଇ ଯେଉଁ ପାଞ୍ଚଟା ନମ୍ବର ଏଇଟା ସଲ୍ୟୁସନ୍ କାଢ଼ା ହେଉଛି, ବଟ୍ ଏହାର ଗୋଟେ ଟେଷ୍ଟ ଆମେ ଡେଲି କରିଥାଉ, ଏହାର ଗୋଟେ ଆମେ ଟେଷ୍ଟ କରୁ। ତ ଏଇ ଯେଉଁ ଟେଷ୍ଟଟା ଆଟେଣ୍ଡ କରିବାକୁ ତମେ କ'ଣ କରିବ ପିଲେ? ଯାଇକି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍, ଠିକ୍ ଅଛି। ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କଟା ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି, ବୁଝିହେଲା? ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି। ତମେ ଯଦି ସେଠି ଏଡ୍ ହେବ, ତମେ ଟେଷ୍ଟ ଆଟେଣ୍ଡ କରିପାରିବ ଆଉ ବିଭିନ୍ନ ପ୍ରକାର ନୋଟିସ୍ ଗୁଡ଼ାକ ତମେ ବହୁତ ଅପଡେଟେଡଲି ପାଇପାରିବ। ଠିକ୍। ତ ଲାଷ୍ଟ କ୍ଲାସ୍ର ଆମର ଟେଷ୍ଟର ଏଇ ଜାଗାରେ ଆମେ ସଲ୍ଭ କରୁଅଛୁ, ଠିକ୍ ଅଛି। ତ ଏଇଟା ସଲ୍ଭ କରିଦେଉ, ତାପରେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ଦେଖ, ଆମର ଫାଷ୍ଟ କୋଶ୍ଚିନ୍ ଏଠି ଦିଆଗଲା। ଫାଷ୍ଟ କୋଶ୍ଚିନ୍ ଦିଆଗଲା ଯେ A and B are in the ratio of 7 is to ହେଲା ପିଲେ, A and B are in the ratio of 7 is to 9. The difference between them is 34.5. Find their sum. ହେଲା, A and B are in the ratio of 7 is to 9. A ଆଉ B ର ରେସିଓ କେତେ? 7 is to 9 କୁହାଗଲା। ସେମାନଙ୍କର ଡିଫରେନ୍ସ କେତେ କୁହାଗଲା? 35.4, ହେଲା। ଯେଉଁମାନେ ନୂଆ ଅଛ ଆଜିର କ୍ଲାସରେ, ପେସେନ୍ସଫୁଲି ଟିକେ, ତାପରେ 10ରୁ 15 ମିନିଟ୍ରେ ଯେତେବେଳେ ଆମର କ୍ଲାସଟା ସରିଯିବ, ସେଇ ଟାଇମ୍ରେ ଆମେ ନୂଆ ଚାପ୍ଟରକୁ ପ୍ରପରଲି କରିବା, ହେଲା। ଏବେ ଟିକେ ପେସେନ୍ସଫୁଲି ଶୁଣୁଥାଅ, କେମିତି ଭେରାଇଟି କୋଶ୍ଚିନ୍ ଗୁଡ଼ାକ ଆସେ ଏକ୍ଜାମରେ, ସେଗୁଡ଼ାକ ବି ଆଇଡ଼ିଆ ଆସିଯିବ, ହେଲା। ଏ ଆଉ ବି ର ରେସିଓ ଦିଆଗଲା କେତେ? 7 is to, A B ର ରେସିଓ ଦିଆଗଲା 7 is to 9, ବୁଝିହେଲା? ଆଚ୍ଛା, ତ ଆମେ ରେସିଓରେ କ'ଣ ଜାଣିଥାଉ? ଏଇଟା ଯେତେବେଳେ ବି ରେସିଓର କଥା କୁହାହେଉଛି, ଏଇଟା ଏତିକି ପାର୍ଟ ଆଉ ଏଇଟା ଏତିକି ପାର୍ଟ, ମାନେ ଫାର୍ଷ୍ଟଟା ହେଲା 7 ପାର୍ଟ ଆଉ ସେକେଣ୍ଡଟା ହେଲା 9 ପାର୍ଟ, ଠିକ ଅଛି। ଫାର୍ଷ୍ଟଟା ଯଦି 7 ଭାଗ ହେବ, ସେକେଣ୍ଡଟା ହେଉଥିବ 9 ଭାଗ, ଏମିତି ବୋଲିକି ଆମେ ବୁଝିଥାଉ। ଏବେ ଯଦି 7 ଭାଗ 9 ଭାଗ ହେଲା, ତାହେଲେ ଡିଫରେନ୍ସର କଥା କହିଲେ ଡିଫରେନ୍ସ କେତେ ହେବ? ପାର୍ଟ ହେଇଯିବ, ହେଲା। 9 ପାର୍ଟରୁ 7 ପାର୍ଟ ଗଲେ କେତେ ଆସିଲା? 2 ପାର୍ଟ। ଆଉ ଏଇ ଡିଫରେନ୍ସର ଭ୍ୟାଲୁ କେତେ ଦିଆଗଲା? 34, 35.4। 2 ପାର୍ଟକୁ କେତେ ହେଇଗଲା? 35 ପଏଣ୍ଟ, ବୁଝିହେଲା? 35.4। ଏବେ ପଚାରିଲା ଦେୟାର ସମ୍, ତାଙ୍କର ସମ୍ କେତେ? ସମ୍ ମାନେ କ'ଣ ହେଇଗଲା? 7 ପାର୍ଟକୁ କେତେ ଜାଣିବ, 9 ପାର୍ଟକୁ କେତେ ଜାଣିବ, ତେବେ ଯାଇକି କରିପାରିବ। ଯଦି 2 ପାର୍ଟକୁ 35.4 ହେଲା, 1 ପାର୍ଟକୁ କେତେ? 35.4 by 2 equal to, ଏଇଟା କେତେ ଆସିଲା? 2 1 2 ସତା 2, ହେଲା, 17.7। ଏଇଟା ହେଲା 1 ପାର୍ଟକୁ, 1 ପାର୍ଟକୁ ହେଲା 17.7। ଏବେ 7 ପାର୍ଟକୁ କେତେ ହେବ? 17.7 ଇଣ୍ଟୁ 7, କାଢ଼, 7 ସତା 49, 4 4 3 5 12, ଠିକ ଅଛି, 123.9। 17.7 into 7, 17.7 into 7 ହେଇଗଲା 123.9। ଜଣା ଦେଖ, 1।
1.9 ହେଇଗଲା, 123.9। ଏବେ 9 ପାର୍ଟର କଥା। 9 ପାର୍ଟ ମାନେ କେତେ ହେଲା? 17.7 ଇଣ୍ଟୁ 9 ହେଲା। 17.7 ଇଣ୍ଟୁ 9 ଯେତେବେଳେ କାଢ଼ିବା କେତେ ବାହାରିବ? 9 80, 17.7 ଇଣ୍ଟୁ 9, 9 ସତା 63, ସରି, 63, 3 6 ରହିଲା, 63 6 69, 9 ହାତ 6 ଅଛି, 9 1 9 6 15, 153.9 ହେଲା। ତ ଏ ର ଆମେ 7 ପାର୍ଟର କାଢ଼ି ପକେଇଲୁ, ର 9 ପାର୍ଟର କାଢ଼ି ପକେଇଲୁ, ଏବେ ଟୋଟାଲ କାଢ଼ିବା ହେଲା। ସେ ପଚାରିଛି there ସମ୍, ସମ୍ କେତେ? ସମ୍ ମାନେ କ'ଣ ହେଲା ପିଲେ? ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ଆସିଗଲା? 2 3 9 କେ 9 3 12 2 1 9 10 3 13 3 1 2 7 1 8 1 1 2, 283.2, 283.2 ଫାର୍ଷ୍ଟଟା ହେଲା, 283.2, 283.2 ଏଇଟା ଆମର ହେଲା। ଏଇ ହିସାବରେ କରିପାରିବା। ଅର୍ ତମେ କରିପାରିବ ପିଲେ, 7 ପାର୍ଟ ଆରୁ 9 ପାର୍ଟର ଯେତେବେଳେ ଡିଫରେନ୍ସ ହେଲା, 2 ପାର୍ଟକୁ କେତେ ଦିଆଗଲା? 35 ପଏଣ୍ଟ ଡିଫରେନ୍ସ କୁହାଗଲା, ତ 2 ପାର୍ଟ। ଯଦି ସମ୍ କୁହାହେଲା ତାମାନେ 7 ପାର୍ଟ ପ୍ଲସ୍ 9 ପାର୍ଟ, ତାମାନେ କେତେ ହେଲା? 16 ପାର୍ଟ। ଠିକ ଅଛି। ଏବେ 2 ପାର୍ଟକୁ ଏତିକି ବୁଝିହେଲା? 2 ପାର୍ଟକୁ ହେଲା 35.1 ପାର୍ଟକୁ କେତେ ହେଇଯିବ? 35.4 ବାଇ 2। ଆଉ 16 ପାର୍ଟକୁ କେତେ ହେଇଯିବ? 35 ବାଇ 2। ଦୁଇ ଅଷ୍ଟାରେ କଟିଗଲା। ତାପରେ ଯେତେବେଳେ ସଲ୍ଭ କରିବ, 8 ଚଉ 32, 3 ରହିଲା, 8 ପଞ୍ଚା 40, 3 43, 3 4, 8 3 24, 4, 283 ପଏଣ୍ଟ। ଯେଉଁ ମେଥଡ଼ରେ ବି ତମେ ଚାହିଁବ ସେଇ ମେଥଡ଼ରେ କରିପାରିବ। ହେଲା, ଏଇଟା ଗୋଟେ ମେଥଡ଼ ତୁମକୁ ଦିଆଗଲା ଆଉ ଏଇଟା ଗୋଟେ ମେଥଡ଼। କ୍ଲିଅର? ଆରାମରେ ବୁଝିପାରିଲ? ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ହେଉଅଛି ତାହେଲେ କ'ଣ କରିବ ପିଲେ? ଟିକେ ପଜ୍ କରିଦେବ, ହେଲା, ଭଲସେ ରିଭାଇଜ କରିବ, ତେବେ ଆରାମ ଆରାମରେ କରିବ। ନେକ୍ସଟ ନମ୍ବର ଦେଖିବା। ଦେଖ, ଠିକ ଅଛି। ଏବେ P is 40% more than Q। ଠିକ ଅଛି। ଏଠି କ'ଣ କୁହାହେଲା? P 40% more than Q ବୋଲିକି କୁହାହେଲା। ତା ମାନେ ଆରୁ Q ଭିତରେ ଆମେ କାଢ଼ିପାରିବା। 40% ମୋର୍ କୁହାହେଲା ମାନେ କ'ଣ ହେଲା ରେ ପିଲେ? 140% ହେଇଗଲା। Q ଯଦି 100 ହେଲା, P କେତେ ହେଇଯିବ? 140 ହେଲା। ଏବେ P ର ଭ୍ୟାଲୁ ଦିଆଗଲା 168, then what is the sum of P? ହେଲା sum of P। ଠିକ ଅଛି। 0 0 କଟିଗଲା, 2 ସତା 2 ପଞ୍ଚା ହେଇଗଲା। ତ P ଆରୁ Q ର ରେସିଓ ମାନେ କେତେ ପାଇପାରିବା? P ଆରୁ Q equal to 7 by 5। P ର ହେଲା 7 ପାର୍ଟ, Q ର ହେଲା 5 ପାର୍ଟ। P ର ଭ୍ୟାଲୁ ଦିଆଗଲା 168, ମାନେ 7 ପାର୍ଟ ର କୁହାଗଲା କେତେ? 160। 1 ପାର୍ଟ କୁ କେତେ ହେଇଯିବ? 160 ବାଇ 7 ହେଲା। କେତେ ଆସିଲା? 7 ଦୁଣେ 10, 7 ଚୌକି 28 ହେଇଗଲା। ତ 1 ପାର୍ଟ କୁ ହେଲା 24, 5 ପାର୍ଟ କୁ କେତେ ହେଇଯିବ? 5 part equal to 24 into 5, 120 ହେଇଗଲା। ତାହେଲେ sum of P and Q ପଚାରିଲା। P ର ଭ୍ୟାଲୁ 160 ଆଉ Q ର ଭ୍ୟାଲୁ 12, Q ରଟା। ତ ଟୋଟାଲ କେତେ? P plus Q ଯଦି କରିବା କେତେ ହେଲା? 6 2 8 1 88। କେତେ ଆସିଗଲା? ସେକେଣ୍ଡ ଥାର୍ଡ ଅପସନ୍ 288। ବୁଝିପାରିଲ? ଅର୍ ସେମ୍ ଟୁ ସେମ୍ ଆମେ କାଢ଼ିପାରିବା। P ଆଉ Q କେତେ ପାଇଗଲୁ? 7 ପାର୍ଟ ଆରୁ ପାର୍ଟ। 7 ପାର୍ଟକୁ ଯଦି 160, ଆମକୁ ପଚାରିଛି ସମ୍, ତ ଟୋଟାଲ ସମ୍ କାଢ଼ିଲେ କେତେ ପାର୍ଟ ହେଉଛି? 12 ପାର୍ଟ। 12 ପାର୍ଟକୁ ହେଲା। ତ 7 ପାର୍ଟକୁ ଯଦି 160, ଏକ ପାର୍ଟକୁ ହେବ 168 ବାଇ 7, ଆଉ 12 ପାର୍ଟକୁ କେତେ ହେଇଯିବ? 160 ଟୁ 12। 7ରେ ଯେତେବେଳେ କାଟୁଛୁ ଏତିକିରି ବାହାରିଲା। ତାପରେ 12 ଗୁଣନ 24 କଲେ 12 ଚଉ 48, 4, 12 ଦୁଣେ 4। ପୁରାପୁରି ତମ ଫ୍ରଣ୍ଟରେ ସଲ୍ଭ କରିକି ବତାଯାଉଛି, ହେଲା, ପ୍ରତ୍ୟେକ କାଲକୁଲେସନକୁ ବତାଯାଉଛି। ବିଲକୁଲ ହରବର ହୁଅ ନା, ଆରାମ ଆରାମରେ ଦେଖ, ଗୋଟେ ଜାଗାରେ ବି ମିସ୍। ନେକ୍ସଟ ଦେଖିବା। The ratio of A B 2 3 4, if the value of B is 27, find the product of A। ହେଲା, ratio of A B C କୁହାଗଲା 2 3 4, value of B ହଉଛି 27। B ର ଭ୍ୟାଲୁ କେତେ ଦିଆଗଲା ପିଲେ? 27।
ତାହେଲେ ଏ ଆଉ ସି ର ପ୍ରଡକ୍ଟ, ଏ ଆଉ ସି ର ପ୍ରଡକ୍ଟ, ପ୍ରଡକ୍ଟ ମାନେ କ'ଣ କରାଯିବ? ଗୁଣନ କରାଯିବ। ପ୍ରଡକ୍ଟ ମାନେ କଢ଼ାଯିବ ପିଲେ ଗୁଣନ। ହେଲା, ପ୍ରଡକ୍ଟ ମାନେ କଢ଼ାଯିବ ଗୁଣନ। ତିନି ପାର୍ଟକୁ ଯଦି 27 ହେଲା ଦେଖ, ତାହେଲେ ଦୁଇ ପାର୍ଟକୁ କେତେ, ଚାରି ପାର୍ଟକୁ କେତେ ଆମେ କାଢ଼ିପାରିବା। ତ ଥ୍ରୀ ପାର୍ଟକୁ ହେଇଗଲା 20, ୱାନ୍ ପାର୍ଟକୁ ହେଇଗଲା 20 by 3 equal to 9 ହେଇଗଲା। ତାପରେ ଟୁ ପାର୍ଟ କାଢ଼ିପାରିବା। ପାର୍ଟ କେତେ ହେଇଯିବ? 9 ଇଣ୍ଟୁ 2 ହେଇଗଲା କେତେ? 18। ତାପରେ ଫୋର୍ ପାର୍ଟ କେତେ? ଫୋର୍ ପାର୍ଟ ହେଇଗଲା କେତେ? 9 into to 36। Clear? ଏବେ ପଚାରିଲା ଏ ଆଉ ସି ର ପ୍ରଡକ୍ଟ। ତ ଏ ର ଭ୍ୟାଲୁ ଆମକୁ ଜଣା ପଡ଼ିଗଲା, ଏ ହେଉଛି ଟୁ ପାର୍ଟ, ଏ ହେଉଛି ଟୁ ପାର୍ଟ ଆଉ ସି ହେଉଛି ଫୋର୍ ପାର୍ଟ। ଏ ର ଭ୍ୟାଲୁ ପାଇଗଲୁ 18, ବି ର ଭ୍ୟାଲୁ ଦିଆଯାଇଛି 27, ର ଭ୍ୟାଲୁ ଦିଆଗଲା କେତେ? ସି ର ଭ୍ୟାଲୁ ପାଇଲୁ କେତେ? 36 ହେଇଗଲା। ତାପରେ ପଚାରିଛି ଏ ଆଉ ସି ର ପ୍ରଡକ୍ଟ, ଏ ଆଉ ସି ର ପ୍ରଡକ୍ଟ ଗୁଣନ କର, 18 ଗୁଣନ 36 କେତେ ଆସିଗଲା? 18 ଶକ 10, 18 ତିରି 54 10। ଆଚ୍ଛା, ପ୍ରଡକ୍ଟ ହିଁ ପଚାରିଛି, ପ୍ରଡକ୍ଟ ହିଁ ପଚାରିଛି। ତ ଏତିକି ଆସିବ। ଆଚ୍ଛା, ଅପସନ୍ ନାହିଁ ପିଲେ, ନାଇଁ ରେ, ଅପସନ୍ ନାହିଁ ଏଠି। 18 ଗୁଣନ 36 ଅପସନ୍ ଦିଆଯାଇ ନାହିଁ। ହେଲେ ଟିକେ ଭୁଲ ହେଇଗଲା, ନେକ୍ସଟ ଟାଇମ୍ ଚେଷ୍ଟା କରିବା ଭୁଲ ନ ହଉ। ହଁ, ଭୁଲ ହେଇଗଲା କିରେ? ଆଉ ସି କୌଣସି ଜାଗାରେ ଭୁଲିନି ତ? 3 ନୂଆ 1 ହେଇଗଲା 9, 2ର ବାହାରିଗଲା 18। ଓକେ, ଠିକ ଅଛି। ତାପରେ ହେଲା, ଏଇ ଜାଗାରେ କୌଣସି ବି ଅପସନ୍ ନୁହଁ ପିଲେ, ନୁହଁ, 6 8 ହିଁ ହେବ ଆନ୍ସରଟା। ହେଲା, ନେକ୍ସଟଟା ଦେଖିବା। ତାପରେ କୁହାହେଲା LCM of two numbers ହେଉଛି 2 3 2, one of the number is 29, the other. LCM of two number 2 3 2, LCM ମାନେ lowest common multiple, least common multiple। ଦୁଇଟା ନମ୍ବର ଅଛି, ଯଦି ଆମେ ନେବା, ଏ ଜାଗାରେ ଗୋଟେ ନମ୍ବର, ଏ ଜାଗାରେ ଗୋଟେ ନମ୍ବର, ଦୁଇଟା ନମ୍ବର LCM ଦିଆଗଲା 2 3 2, 2 LCM ଦିଆଗଲା 2 3 କାହିଁକି ଲେଖାଗଲା? ଏଇ ଜାଗାର ଭ୍ୟାଲ୍ୟୁ କାରଣ ଏଇ ଜାଗାର ଭ୍ୟାଲ୍ୟୁ କାରଣ ଏଇ ଜାଗାରେ, ଏଇ ତିନୋଟି ଯଦି ମଲ୍ଟିପ୍ଲାଏ କରିବା ହେଇଯିବ 232 ଆମର LCM। One of the number ହେଉଛି 29, ୱାନ୍ ଅଫ୍ the number କେତେ କୁହାଗଲା ପିଲେ? ଠିକ ଅଛି, ମାନେ ଗୋଟେ ନମ୍ବର କୁହାଗଲା 29, ତାହେଲେ ଆର ନମ୍ବରଟା କାଢ଼ ବୋଲି, ଆଉ ଗୋଟେ ନମ୍ବର କାଢ଼ ବୋଲିକି କୁହା। ଦେଖ, 29 ଏଇ ଜାଗାରୁ ଆମେ କ'ଣ ଇଜିଲି କାଢ଼ିପାରିବା ଯେ 29 ଗୋଟିଏ କ'ଣ ରେ ପିଲେ? 29 ହେଉଛି ପ୍ରାଇମ୍ ନମ୍ବର, ହଁ ନା ନାହିଁ? 29 ହେଉଛି ଗୋଟେ ପ୍ରାଇମ୍ ନମ୍ବର। ଆଉ ଦୁଇଟା ନମ୍ବର ଭିତରୁ ଗୋଟିଏ ପ୍ରାଇମ୍ ନମ୍ବର ଅଛି, ସେମାନଙ୍କର HCF ବି ଆମେ ଜାଣିଥାଉ। ହେଲା, HCF ବି ଆମେ ଜାଣିଥାଉ 1। ବୁଝି ହେଇଗଲା? ଦେଖ, ଏତିକି କ୍ଲିୟର ନା? ଦୁଇଟା ନମ୍ବର, ଗୋଟେ ନମ୍ବର ଯଦି ପ୍ରାଇମ୍ ନମ୍ବର ଅର୍ ଦୁହେଁ ଯଦି କୋ ପ୍ରାଇମ୍ ନମ୍ବର, ସେମାନଙ୍କର HCF 1 ହେଇଥାଏ। ହେଲା, ଏକ୍ଜାମ୍ପଲରେ 3 5ର ଯଦି କାଢ଼ିବ HCF 1 ହିଁ ହେବ। ବୁଝିହେଲା? ବର୍ତ୍ତମାନ ଆମର ଗୋଟେ ନମ୍ବର ଜଣା ଅଛି, ଫାଷ୍ଟ ନମ୍ବର 29, ସେକେଣ୍ଡ ନମ୍ବର ତ ଆମକୁ ମାଗିଛି। ହେଲା, HCF ଆମେ ବୁଝିଗଲୁ କେତେ ହେଇଯିବ 1, LCM କେତେ ହେଇଯିବ 2 3 2, ଏଇଟା ଡାଟାରେ ଦିଆଗଲା। ତାହେଲେ ସଲ୍ଭ କରିପାରିବା ନା ନାହିଁ? ଫାଷ୍ଟ ନମ୍ବର, ଏଇଟା formula equal to HCF LC, ଏମିତି ଆମେ କାଢ଼ିଥାଉ। ମନେ ପଡୁଛି? ଫାଷ୍ଟ ନମ୍ବର ହେଇଗଲା 29, ଆଉ ସେକେଣ୍ଡ ନମ୍ବର ଆମକୁ କାଢ଼ିବାର ଅଛି। HCF ହେଇଗଲା 1, LCM ହେଇଗଲା କେତେ? ତ ଯେତେବେଳେ ସଲ୍ଭ କରିବ second number equal to 1 into 2 3 2 କେତେ ଆସିଲା? 232 ବାଇ 20। ଯେତେବେଳେ କାଟିବ କେତେ ହେଉଛି? 8ରେ କଟୁଛି। ହେଲା, 8 ନୂଆ 72, 8 ନୂଆ 72, 2 7, 8 ଦୁଣେ 16 7। ବୁଝିଗଲା? ତ କେତେ ଆସିଲା? 8। ଆନ୍ସର ଆମର ଅପସନ୍ ଥାର୍ଡ, ଅପସନ୍ ଥାର୍ଡ ହେଇଗଲା ଆମର।
ହେଲା ପିଲେ, ଚାଲ ନେକ୍ସଟଟା ଦେଖିବା। ମଜା ଲାଗୁଥିବ, ହେଲା? ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର ପିଲେ ପିଲାମାନଙ୍କ ସହ। ଆମର ଟାର୍ଗେଟ ହେଉଛି ଏଥର SSC GD crack କରିବାର, ହେଲା? ତ average of four consecutive even number ହେଉଛି 7। ବଢ଼ିଆ ନମ୍ବରଟା। Average of four consecutive even number ହେଉଛି କେତେ? 7। Find the product of second ଆଉ ଥାର୍ଡ ନମ୍ବର। ଦେଖ, ଚାରୋଟି ଇଭିନ୍ ନମ୍ବରର କଥା କୁହାହେଲା। ଇଭିନ୍ ନମ୍ବର ମାନେ କୋଉଟା ପିଲେ? 2, 4, 6, 8 ଏମିତିକି ଚାଲିଲା। ଏବେ ଚାରି ଗୋଟି ଇଭିନ୍ ନମ୍ବର, କନଜିକ୍ୟୁଟିଭ ଇଭିନ୍ ନମ୍ବରର ଏଭାରେଜ କୁହାଯାଉଛି 20। ଆମେ ଜାଣିଅଛୁ ଆମେ କେମିତି କରିପାରିବା ଯେ ଯୋଉ ଜାଗାରେ 27 ରଖ, ତା ପୂର୍ବ ନମ୍ବର ଆଉ ତା ପର ନମ୍ବର, ଯେହେତୁ ଏଇ ଜାଗାରେ ଲାଗି ଲାଗି ନମ୍ବର ଗୁଡ଼ାକ କୁହାଯାଏ, ତେବେ ଆମେ ନେଇପାରୁଅଛୁ। ବୁଝିହେଲା? ତ ପୂର୍ବ ନମ୍ବର ହେଇଗଲା 26, ନେକ୍ସଟ ନମ୍ବର ହେଇଗଲା 28, ହେଲା? ତା ପୂର୍ବ ନମ୍ବର ହେଇଗଲା 24 ଆଉ 28ର ନେକ୍ସଟ ନମ୍ବର ହେଇଗଲା 30। ତ first number, second number, third number, fourth number। ଆମେ ଫାର୍ଷ୍ଟ ହେଲା 24, ସେକେଣ୍ଡ ହେଲା 20, ଥାର୍ଡ ହେଲା 28 ଆଉ fourth। Average of four consecutive even number 27 ଯେଉଁ କୁହାଯାଇଥିଲା, ଆମେ ଏଇ ଗୋଟିଏ ବେସିସ୍ କରିକି ପୂର୍ବର ଦୁଇଟା ଆଉ ନେକ୍ସଟ। ଏଇଟା କେମିତି କି ହେଲା, ଯେତେବେଳେ ଏଭାରେଜ କ୍ଲାସ୍ ଆମର ଆସିବ ସେଇ ଟାଇମ୍ରେ ତମେ ବୁଝିପାରିବ, ଥୋରୋଲି ବୁଝାଯିବ, ପୁରାପୁରି ପୁରାପୁରି ଗ୍ରାଉଣ୍ଡ ଲେଭେଲରୁ ବୁଝା ହେବ ନାହିଁ, ହେଲା? ଠିକ୍ ଅଛି। ତ ବର୍ତ୍ତମାନ ଆମେ ନମ୍ବରଟା ସଲ୍ଭ କରୁ। Find the product of second and third number. Second number କୋଉଟା? ଏଇଟା। ଥାର୍ଡ ନମ୍ବର କୋଉଟା? ଫୋର୍ଥ ନମ୍ବର ହିସାବରେ ଅପସନଟା ଦିଆଯାଇଛି, ମୁଁ ଦେଇଦେଲି ସେକେଣ୍ଡ ଆଉ ଥାର୍ଡ ନମ୍ବର। ସେକେଣ୍ଡ ଆଉ ଥାର୍ଡ ନମ୍ବର ଏଇ ଜାଗାରେ ଯେହେତୁ ଇନ 0 ଅଛି, ଫୋର୍ଥ ନମ୍ବର ହିସାବରେ ତୁମକୁ ଦିଆଯାଉଥିଲା। ଥାର୍ଡ ନମ୍ବର ହିସାବରେ ବି କାଢ଼ିଦେବ, କିଛି ଅସୁବିଧା ନାହିଁ। ବଟ୍ ଯଦି ସେକେଣ୍ଡ ନମ୍ବର ଆଉ ଫୋର୍ଥ ନମ୍ବର ହିସାବରେ କାଢ଼ୁଅଛ, ସେକେଣ୍ଡ ଆଉ ଫୋର୍ଥ ଏଇଟା କେତେ ହେଉଛି? 18, 3, 6, 7। ବୁଝିହେଲା? 780 ଆମର ଆନ୍ସର ହେଇଗଲା ପିଲେ। ଯଦି ଦେଖ, ଆକର୍ଡିଂ ଟୁ କୋଶ୍ଚିନ୍, ଏଇ ଏକ୍ଜାକ୍ଟଲି ଏଇ କୋଶ୍ଚିନ୍କୁ ଆମେ ଯଦି ସଲ୍ଭ କରିବା, ତାହେଲେ ମାନେ ଯେଉଁ ଏଇଟା କାଟାକୁଟି କରିବାନି, ଥାର୍ଡଟା ହିଁ ଯଦି ରଖିବା, ତାହେଲେ ସେକେଣ୍ଡ ନମ୍ବର କୋଉଟା ହେଇଗଲା? ସେକେଣ୍ଡ ନମ୍ବର ହେଇଗଲା 26, ଥାର୍ଡ ନମ୍ବର ହେଇଗଲା 20। ଏବେ ସଲ୍ଭ କର ଏଇଟା। 8 ଶକ 48, 8 ଦୁଣେ 16, 4 ହେଲା, 2 ଶକ 12, 2 2 4, 1 5, 8 2, 728 ଆମର, 728 ଆମର ଆନ୍ସର। କ୍ଲିୟର ପିଲେ ଏବେ? ଓକେ, ଠିକ ଅଛି। ତ ଏଇଟା ଆମର ଥିଲା ପିଲେ। ଦେଖ, ଆଜିର ଯେତେ ସବୁ ଆମେ ନ୍ୟୁ ଭେରାଇଟି ନମ୍ବର ଗୁଡ଼ାକ କରୁଥିଲୁ। ବର୍ତ୍ତମାନ ଚାଲ ଆଜିର ଅରିଜିନାଲ ପାଠ ଆମେ ଷ୍ଟାର୍ଟ କରିବା, ରେସିଓ ଆଉ ପ୍ରପୋର୍ସନ୍। ଠିକ ଅଛି। ଯେଉଁମାନେ ନୂଆ ଅଛ ପିଲେ, ଯେଉଁମାନେ ପୁରାପୁରି ନୂଆ ଅଛ, ଏଇ ଜାଗାରେ ତୁମକୁ ବହୁତ ବେନିଫିଟ୍। ଅଲରେଡ଼ି କ୍ଲାସ୍ କରିସାରିଛ, ଏଗେନ୍ ପୁଣି ଦେଖିବାକୁ ଚାହୁଁଛ, welcome, କିଛି ଅସୁବିଧା ନାହିଁ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା ରେସିଓ ଆଉ ପ୍ରପୋର୍ସନ୍। ଲାଷ୍ଟ କ୍ଲାସ୍ରେ ଆମେ ଯାହା ଦେଖିଥିଲୁ, ଆଜି ଆଉ ଗୋଟେ ନୂଆ କନସେପ୍ଟ ଦେଖିବା ଏ ରିଲେଟେଡ୍ କୋଶ୍ଚିନ୍। ତ ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲୁ, ମନେକର ଦୁଇ ଜଣ ଅଛନ୍ତି ଏକ୍ସ ଆଉ ୱାଇ ବୋଲିକି, ଏକ୍ସ ଆଉ ୱାଇର ରେସିଓ ମନେକର ଦିଆଯାଉ, ଆଉ ୱାଇର ରେସିଓ 5:7 କୁହାଗଲା। ଯଦି ୱାଇ ପାଖରେ ସପୋଜ 70 ଟଙ୍କା ଅଛି, ଏକ୍ସ ପାଖରେ କେତେ ଅଛି? ତ କେମିତି କାଢ଼ୁଥିଲୁ? ବହୁତ ଇଜି ଅଛି। ଏଇଟା ଦିଆଗଲା 5 ପାର୍ଟ ଆଉ ଏଇଟା ହେଲା 7 ପାର୍ଟ। ତ 7 ପାର୍ଟକୁ ଯଦି 70 ହେଲା, 1 ପାର୍ଟକୁ କେତେ? 10। ଆଉ 5 ପାର୍ଟକୁ କେତେ? 10 ଇଣ୍ଟୁ 5 ଇକ୍ୱାଲ୍। ବହୁତ ସିମ୍ପଲ୍ ଅଛି, କିଛି ଅସୁବିଧା ନାହିଁ, ହଁ ନା ନାହିଁ? ଏବେ ଆମେ ଗୋଟେ ଛୋଟିଆ ଛୋଟିଆ ଗୋଟେ ଷ୍ଟେପ୍ ଆଗକୁ ବଢ଼ିକି ନମ୍ବର ଗୁଡ଼ାକ ସଲ୍ଭ ହେଲା, ଅତି ଛୋଟିଆ ଷ୍ଟେପ୍ଟେ ଆଗକୁ ବଢ଼ି। ତ ଯେଉଁ ଦୁଇ ଜଣଙ୍କର କଥା କୁହାଯାଇଥିଲା, ଏବେ ଆମେ ତିନି ଜଣଙ୍କର କଥା ଧରିକି ଚାଲ, ତିନି ଜଣଙ୍କର କଥା ଧରିକି ଚାଲ। ଦେଖ, କୁହାଯାଉଛି ତ ସପୋଜ ଏମିତି ଧରିଦଉ ତିନି ଜଣ ଅଛନ୍ତି, ପି, କ୍ୟୁ, ଆର୍, ଏଭଳିଆ ତିନି ଜଣ ଅଛନ୍ତି, ଜଣ ଅଛନ୍ତି। ଏବେ ଏଇ ତିନି ଜଣଙ୍କର ଭିତରେ ରେସିଓ ଦିଆଯାଆନ୍ତା, କିଛି କିଛି ଦେଇ ଦିଆଯାଉ, 3, 5, 4 ଏମିତିକି ରେସିଓ ଦେଇ 3:5:2। ଏ ଯାଏ ଆମେ ଦୁଇ ଜଣଙ୍କର ବିଷୟରେ କରିଥିଲୁ, ବର୍ତ୍ତମାନ ତିନି ଜଣଙ୍କର ବିଷୟରେ କରିବା।
PQR ଭିତରେ ରେସିଓ ହେଲା 3:5:। ଠିକ ଅଛି। ଏବେ ମନେକର R ର ଭ୍ୟାଲୁ ଦିଆଗଲା, R ର ଭ୍ୟାଲୁ ମନେକର ଦିଆଗଲା 40 ଟଙ୍କା, ତାହେଲେ ର ବାହାର କର, Q ର ବାହାର ଆଉ R ର ଆଉ P ଆଉ Q ଦୁଇ ଜଣଙ୍କର ବାହାର କର। R ତ ଦିଆ କାଢ଼ି ପାରିବା। R ର କେତେ ଦିଆ ହେଇଥିଲା? 4 ପାର୍ଟ। ତ 4 ପାର୍ଟକୁ 40, ଏକ ପାର୍ଟକୁ କେତେ? 10। ତାମାନେ P ର କେତେ ଅଛି? 3 ପାର୍ଟ, 3 ପାର୍ଟକୁ ହେଇଯିବ 30। ଆଉ Q ର କେତେ ଅଛି? 5, ତ 5 ପାର୍ଟକୁ ହେଇଯିବ 50। ବୁଝିହେଲା? ତିନୋଟି ଆରାମରେ କାଢ଼ି ପକେଇବ, କିଛି ଅସୁବିଧା ନାହିଁ। ହେଲା ନା ନାଇଁ? ତାମାନେ ଦେଖ, ଏବେ ଯଦି ତୁମକୁ ପଚରା ଯାଇଥାନ୍ତା, ଆର୍ ତ ଦିଆଗଲା 40 ହେଲା, ଏବେ ବାହାର କର ତିନି ଜଣଙ୍କର ସମ୍ କେତେ ହୁଅନ୍ତା। ତିନି ଜଣଙ୍କର ସମ୍ କେତେ ହୁଅନ୍ତା ମାନେ ଏଇ ଜାଗାରେ ଏଡ୍ କରିଦେବା ପ୍ଲସ୍ କ୍ୟୁ ପ୍ଲସ୍ ଆର୍ କରିକି କେତେ ଆସିଲା? 4 3 7 5 12, 120 ହଁ ନା ନାଇଁ? କେତେ ହେଇଯାଇଥାନ୍ତା? 120। और କ'ଣ କରିପାରିବା? ଏଇ ତିନି ଜଣଙ୍କର ପାର୍ଟକୁ ଏଡ୍ କରିଦିଅ। 4 3 7 5 12, 12 ପାର୍ଟକୁ କେତେ ହେଇଯିବ? ଯେତେବେଳେ 1 ପାର୍ଟକୁ 10, 12 ପାର୍ଟକୁ କେତେ? 1। ବୁଝିହେଲା? ଏବେ ଏଇ ବେସିସରେ ଚାଲ ନମ୍ବର ଗୁଡ଼ାକ ସଲ୍ଭ କରିବା। ଦେଖ, ଫାର୍ଷ୍ଟ ନମ୍ବର ଆମକୁ ଦିଆଗଲା ପିଲେ, The ratio of X, Y and Z ହଉଛି 1 2। Ratio of X, Y and Z କେତେ ହଉଛି? 1:2:3। If the amount of Y is 500 rupees, find the total amount they have. Find the total amount they have. କାହାର ରେସିଓ ଦିଆଗଲା? X, Y ଆଉ Z ର ରେସିଓ ଦିଆଗଲା 1 3, Y ର ଭ୍ୟାଲୁ ଦିଆଗଲା 500 ଆଉ ଟୋଟାଲ ଆମାଉଣ୍ଟ ସେମାନଙ୍କ ପାଖରେ କେତେ ଅଛି? ପୁରା ଇଜି ନମ୍ବର ଅଛି, କିଛି ଅସୁବିଧା ନାହିଁ। X, Y, Z ର ଭ୍ୟାଲୁ ଦିଆଗଲା 1 2 3। ଠିକ ଅଛି, ମାନେ ଏଇଟା ଏକ ପାର୍ଟ, ଏଇଟା ଦୁଇ ପାର୍ଟ, Z ହଉଛି ତିନି ପାର୍ଟ ହେଲା। ଆମାଉଣ୍ଟ ଅଫ Y ହଉଛି 500। Y ମାନେ କାହାର କଥା? ପାର୍ଟ ର କୁହାଗଲା କେତେ? 500। ଟୁ ପାର୍ଟ କେତେ କୁହାଗଲା? 500। ତ ଟୁ ପାର୍ଟ କୁ ଯଦି 500 ହେଲା, ୱାନ୍ ପାର୍ଟ କୁ ଯିବ 500 by 2 equal to 250। Clear? ଏବେ ଟୋଟାଲ ଆମାଉଣ୍ଟ ପଚାରିଛି। ଟୋଟାଲ ଆମାଉଣ୍ଟ ମାନେ ସମସ୍ତଙ୍କର ଭ୍ୟାଲୁ ଦେବାକୁ ପଡ଼ିବ। ୱାନ୍ ପାର୍ଟ ମାନେ ଭ୍ୟାଲୁ ଆମେ ଅଲରେଡି ପାଇଗଲୁ, ୱାନ୍ ପାର୍ଟର ଏଇ ସମାନଟା। Y ର ଟୁ ପାର୍ଟ ଦିଆହେଇଛି ଅଲରେଡି 500। ଥ୍ରୀ ପାର୍ଟ କୁ କେତେ ହେଇଯିବ? ଥ୍ରୀ ପାର୍ଟ କୁ ହେଇଗଲା କେତେ? 5 0 3, 25 ତିରିକି 75, 0 ହେଲା। ଟୋଟାଲ ପଚରା ଯାଇଥିଲା। ଟୋଟାଲ ଯେତେବେଳେ ପଚରାଗଲା ଆମେ ପାଇଗଲୁ। ଠିକ ଅଛି। X କେତେ? X ହଉଛି 1 ପାର୍ଟ 250। Y କେତେ? ଅଲରେଡି ଦିଆହେଇଛି 500। Z କେତେ? ଏଇ ଜାଗାରେ କାଢିଲୁ 750। ଏଡ୍ କରିଦିଅ 50, 7 7 14, 1450 ହେଲା। और କ'ଣ କରିପାରିବା ପିଲେ? ଦେଖ, ତିନୋଟି ଏଡ୍ କରିଦିଅ, କେତେ ଆସିଲା? 6 ପାର୍ଟର ଭ୍ୟାଲୁ କେତେ? 6 ପାର୍ଟକୁ କେତେ? ଠିକ ଅଛି। Y ର ଭ୍ୟାଲୁ ଦିଆଯାଇଛି ପାର୍ଟ 500, 1 ପାର୍ଟକୁ କେତେ ହଉଛି? 500 ବାଇ 2। ଆଉ 6 ପାର୍ଟକୁ କେତେ ହେଇଯିବ? 500 ବାଇ 2 ଇଣ୍ଟୁ 6। ତ 2 ତିରିରେ କଟିଗଲା, 3 ପଞ୍ଚା 1500। ଏରେ କୋଉଠି ଭୁଲ? ହଁ, ଏଇ ଜାଗାରେ 25, ଏଇଟା 1500, ସରି ସରି ହେଲା। ଦେଖ, ଏଇଟା 1450 ନୁହଁ ପିଲେ, ଏଇଟା ଆସିଗଲା 15 ହେଲା। ଏଇଟା ଆସିଗଲା କେତେ? ଏଇ ଉପରଟା 5ଟେ ଛାଡ଼ି ଦେଇଥିଲି ମୁଁ, ଏଇଟା ଆସିଗଲା 1500 ହେଲା। ଏଇଭଳିଆ ମେଥଡରେ କାଢି ପାରିବା, ଆର ମେଥଡରେ କାଢିବା ମାନେ ବି କାଢି ପାରିବ, ବି କାଢି ପାରିବ। ଠିକ ଅଛି। ଏବେ ଚାଲ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର କୁହାଗଲା ratio of Ram, Shyam, Hari 3:4:8. If the amount of Hari is 120 rupees, find the sum of Ram and Shyam have. Find the sum of Ram and Shyam. Ratio of Ram ଆଉ ଶ୍ୟାମ ହଉଛି ରାମ, ଶ୍ୟାମ, ହରି, ରାମ, ଶ୍ୟାମ, ହରି ତିନି ଜଣଙ୍କର ରେସିଓ କେତେ ଦିଆଗଲା? 3 4।
ତାମାନେ ଏଇଟା 3 ପାର୍ଟ, ଏଇଟା 4 ପାର୍ଟ, ଏଇଟା 8 ପାର୍ଟ। ହରି ପାଖରେ କେତେ ଅଛି? 120। ହରି ପାଖରେ କେତେ? 120। ସମ୍ ଅଫ୍ କେବଳ ରାମ ଆରୁ ଶ୍ୟାମର କଥା ପଚରା ହେଲା। ହେଲା, 8 ପାର୍ଟକୁ 120, 8 ପାର୍ଟକୁ ହେଲା 120, 1 ପାର୍ଟକୁ କେତେ ହେଇଯିବ? 120 ବାଇ 8 ହେଇଗଲା 15 ହେଇଗଲା, 15 ଅଷ୍ଟା 120। ଏବେ ରାମ ପାଖରେ କେତେ ଅଛି? ରାମର ଭ୍ୟାଲୁ କେତେ? 3 ପାର୍ଟ। 3 ପାର୍ଟକୁ କେତେ? 3 into 15 equal to 45। Shyam ପାଖରେ କେତେ ଅଛି? 4। ତ ଶ୍ୟାମ ପାଖରେ କେତେ ଅଛି? 4। 4 ପାର୍ଟକୁ କେତେ? 3, sorry, 4 into 15 equal to କେତେ ହେଲା? 60। ଏବେ ପଚରା ଯାଇଛି କ'ଣ? ରାମ ଆରୁ ଶ୍ୟାମ କେ ଏଡ୍ କଲେ କେତେ ହେବ? ରାମ ପାଖରେ କେତେ ପାଇଗଲୁ ଆମେ? 45। ଆଉ ଶ୍ୟାମ ପାଖରେ କେତେ ପାଇଗଲୁ? 60। ଏଡ୍ କଲେ କେତେ ହେଉଛି? ରାମ ଆରୁ ଶ୍ୟାମ ଏଡ୍ କଲେ 100। ବୁଝି ହେଇଗଲା? ଯଦି ବୁଝି ହଉନି, ତାହେଲେ ଆଉ ଥରେ ରିଭାଇଜ କରିକି ଦେଖ ପିଲେ। ଗୋଟିଏ ଗୋଟିଏ ଷ୍ଟେପ୍ କରିକି ତୁମକୁ ବତାଯାଉଛି। ତମେ ଏମିତି ନା ଯେ ଧାଇଁ ଧାଇଁକି ଦୌଡ଼ି ଦୌଡ଼ିକି ଆଗକୁ ପଳଉଛୁ ବୋଲିକି। ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ଷ୍ଟେପ୍କୁ ବୁଝ, ବିଲକୁଲ ହରବର ହୁଅ ନା, ହେଲା। ଆଉ ଯଦି ଆର ମେଥଡ଼ରେ କରିବା, ଆମକୁ ତ ଦିଆଗଲା ଏଇ ଜାଗାରେ ଏଇ ତିନୋଟିର ଭ୍ୟାଲୁ ଦିଆଗଲା ଏମିତି କରି। ରାମ ଆଉ ଶ୍ୟାମର କଥା ପଚରିଲା। ରାମ ଆଉ ଶ୍ୟାମ କେତେ? ତାହେଲେ 3 ପାର୍ଟ, 4 ପାର୍ଟ ମାନେ କେତେ ପାର୍ଟ? 7 ପାର୍ଟ। ହରିର ଜଣା ଅଛି, 8 ପାର୍ଟକୁ ଆମକୁ 120, 1 ପାର୍ଟକୁ ଆମେ ଏଗେନ୍ ପାଇଯାଇଛୁ 50। ରାମ ଆଉ ଶ୍ୟାମର ଦରକାର ନା। ରାମ ଆରୁ ଶ୍ୟାମ, ରାମ ହେଲା କେତେ? 3 ପାର୍ଟ। ଆଉ ଶ୍ୟାମ କେତେ ହେଲା? 4 ପାର୍ଟ। ଟୋଟାଲ କେତେ ଆସିଗଲା? 7 ପାର୍ଟ। ଏକ ପାର୍ଟକୁ 15, 7 ପାର୍ଟକୁ 7 ଇଣ୍ଟୁ କେତେ ଆସିଗଲା? 1 5 ହେଲା, ସେଇ ସମାନ ଭ୍ୟାଲୁ। କ୍ଲିଅର? ନେକ୍ସଟଟା ଦେଖ। ଦେଖ ପିଲେ, ମୁଁ କଭର କରିଦେଉଛି, ହେଲା, ପ୍ରତ୍ୟେକ ନମ୍ବରକୁ ଗୋଟେ ଗୋଟେ କରିକି। ଭିଡ଼ିଓ ବହୁତ ଲମ୍ବା ହେବ ନହେଲେ। ବଟ୍ ତମେ କ'ଣ କର, ଯେତିକି ଟାଇମ୍ର ବି ଭିଡ଼ିଓ ରହୁ, ତମେ ପ୍ରତ୍ୟେକ ନମ୍ବରକୁ ବୁଝି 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 ବୁଝିକି କରୁ, ହେଲା। ଏବେ ଦେଖ, ରେସିଓ ଏମଙ୍ଗ ସୁଇଟି, ବିୟୁଟି ଆଉ ନନ୍ଦିନୀ 7 13 ଏକ୍ସ। ସୁଇଟି, ବିୟୁଟି ଆଉ ନନ୍ଦିନୀର ରେସିଓ ଦିଆଗଲା 7 13 X। If the amount of Beauty 500, ବିୟୁଟିର beauty ପାଖରେ କେତେ ଅଛି? Their total amount 1000 ଟଙ୍କା। ବାह, ତିନି ଜଣଙ୍କର ଟୋଟାଲ ଆମାଉଣ୍ଟ ଦିଆଗଲା 1000 rupee। Find the value of X। ଆଚ୍ଛା, ଯେତେବେଳେ ନମ୍ବର ଏଇ ଜାଗାରେ ଦିଆଗଲା ନା, ମୁଁ ସଲ୍ଭ କରିବାର ପୂର୍ବରୁ ପଜ୍ କରି ପକାଅ ଫାଷ୍ଟ ପ୍ରତ୍ୟେକ ନମ୍ବରକୁ। ଏଇ ନମ୍ବର ବୋଲି ନୁହଁ, କନସେପ୍ଟ ଗୋଟେ କ୍ଲିଅର ହେଲା। କ୍ଲିଅର ହେଲା ପରେ ତମେ ପଜ୍ କରି ସାରିଲା ପରେ, ବୁଝିପାରୁଛ, ପଜ୍ କରିସାରିଲା ପରେ ତମେ ଗୋଟେ ଗୋଟେ କରିକି ଗୋଟେ ଗୋଟେ କରିକି ଦେଖ, ଡିଟେଲରେ ଦେଖ, ହେଲା। ତ ଅଲରେଡ଼ି ନମ୍ବର ଆମେ ଷ୍ଟାର୍ଟ କଲୁଣି, ତ ଚାଲ, ହେଲା। ଫାଷ୍ଟ କ'ଣ କୁହାଯାଉଛି, ତମେ ନିଜେ ଡାଟାଟା ବୁଝ, ନିଜେ ସଲ୍ଭ କର, ତାପରେ ଦେଖ ଯେ ଭଲ ରହିବ। କୋଶ୍ଚିନ୍କୁ ଆଉ ଥରେ ରିଭାଇଜ୍ କରୁ। ସୁଇଟି, ବିୟୁଟି ଆଉ ନନ୍ଦିନୀ ଭିତରେ 7 13 ଆଉ ଏକ୍ସର ରେସିଓ ଦିଆଗଲା। ବିୟୁଟି ପାଖରେ ଅଛି କେତେ? 520। ଟୋଟାଲ ଆମାଉଣ୍ଟ ତାଙ୍କର ପୁଣି ଅଛି 1000। ତାହେଲେ ସେ ଏକ୍ସର ଭ୍ୟାଲୁ ବାହାର କର, ଏହା କୋଶ୍ଚିନ୍। ଓକେ, ଦେଖ, 7 ପାର୍ଟ ହେଉଛି ସୁଇଟିର, 13 ପାର୍ଟ ହେଉଛି ବିୟୁଟିର, ଆର୍ ଏକ୍ସ ଦିଆଗଲା ନନ୍ଦିନୀ। ତ 13 ପାର୍ଟ ବିୟୁଟିର ଦିଆଗଲା, ତାର ଭ୍ୟାଲୁ ବି ଦିଆଯାଇଛି, ହଁ ନା ନାହିଁ? ଯଦି 13 ପାର୍ଟକୁ ଯଦି ଆମେ ବୋଲିକି 1 ପାର୍ଟକୁ କେତେ 13 ଇକ୍ୱାଲ୍ ଟୁ କେତେ ଆସିଗଲା? 40। ଏଇଟା ତ ବୁଝିପାରୁଥିବ। ତାହେଲେ ସୁଇଟି ପାଖରେ ତମେ ଜାଣିଯିବ 7 ପାର୍ଟର କଥା, 47 ଆସିଯିବ, 2 ହେଇଗଲା ନା 280। ଏବେ କୁହ, ଯେତେବେଳେ ସୁଇଟିର କଥା କୁହାଗଲା, ଆସିଗଲା କେତେ ଆମାଉଣ୍ଟ ଏହାର? 2 ହେଲା। ବିୟୁଟିର ତ ଅଲରେଡ଼ି ଦିଆହେଇଛି 520, ଠିକ୍ ଅଛି। ନନ୍ଦିନୀର ଆମକୁ ଜଣା ନାହିଁ, ବଟ୍ ଟୋଟାଲ କେତେ ଦିଆଗଲା? 1 ଟ୍ରିପ୍ 1000 ଟଙ୍କା ସେମାନଙ୍କର ଟୋଟାଲ ଅଛି। ଏଇ ଦୁଇ ଜଣକୁ ଏଡ୍ କରିଦିଅ, କେତେ ବାହାରିଲା? 8 2 10, 5 7 1, ଟୋଟାଲ କରିଦେଲେ କେତେ ହେଇଗଲା? 280 ଆଉ 800 ହେଇଗଲା। ତ ଯଦି 1000ରୁ 800, ୟା ପାଖରେ କେତେ ରହିଲା ପିଲେ? ନନ୍ଦିନୀ ପାଖରେ କେତେ ଆସିଗଲା? ବୁଝିପାରୁଛ? ନନ୍ଦିନୀର ବର୍ତ୍ତମାନ ଆମେ ଏମାଉଣ୍ଟଟା ଜାଣି, ଆମକୁ କିନ୍ତୁ ଏକ୍ସର ଭ୍ୟାଲୁ ଜଣା ନାହିଁ। ଏକ୍ସର ଭ୍ୟାଲୁ ଏବେ ଯାଏ ଜଣା। କେତେ ଆସିଗଲା? ନନ୍ଦିନୀର ଭ୍ୟାଲୁ କେତେ ଆସିଗଲା? ଠିକ ଅଛି, ଓକେ। ତାପରେ ଆଉ ଥରେ ବୁଝ ଏଇଟା।
ଯେ ଏମାନଙ୍କର ଭ୍ୟାଲୁ ସାଙ୍ଗରେ ଦେଖ, ସୁଇଟି ପାଖରେ 280 ଅଛି ଆଉ କେତେ ପାର୍ଟ? 7 ପାର୍ଟ। ବିୟୁଟି ପାଖରେ 520 ଅଛି, କେତେ ପାର୍ଟ? 13 ପାର୍ଟ। ନନ୍ଦିନୀ ପାଖରେ 200 ଅଛି ଆଉ ପଚରାଗଲା କେତେ ପାର୍ଟ ବୋଲି। ଏକ୍ସ ର ଭ୍ୟାଲୁ ଏଇ ଜାଗାରେ, କାହାର ଭ୍ୟାଲୁ? ଏକ୍ସ ର ଭ୍ୟାଲୁ ପଚରା, ଏକ୍ସ ର ଭ୍ୟାଲୁ ପଚରା। ତ ଦେଖ, ଏଇ ଜାଗାରେ ରେସିଓ ତ ମାନେ ଏଇ ଯୋଉ ପାର୍ଟ ଗୁଡାକ ଦିଆଗଲା, ଏଇଠି ତ କମନ ମଲ୍ଟିପ୍ଲାଏ ହେଲେ ଯାଇକି ଜାଗାରେ ଆସିବ। କମନ ସଂଖ୍ୟା ମଲ୍ଟିପ୍ଲାଏ ହେଇଥିବ ତେବେ ଯାଇକି ପାର୍ଟ ଗୁଡାକ ଆସିବ। ତ କେତେ ମଲ୍ଟିପ୍ଲାଏ ହେଇଛି? 40 ମଲ୍ଟିପ୍ଲାଏ ହେଇଛି, ହେଲା। ଏଇଥିରେ ବି 40 ମଲ୍ଟିପ୍ଲାଏ ହେଇଛି। ତ କେଉଁ ସଂଖ୍ୟାରେ 40 ମଲ୍ଟିପ୍ଲାଏ ହେଲେ 200? ଅର୍ ତମେ କାଢ଼ିପାର, 200ରୁ 40କୁ ଡିଭାଇଡ୍ କରିଦିଅ, 200ରୁ 40କୁ ଡିଭାଇଡ୍ କରିଦିଅ, କେତେ ଆସିଗଲା? 5। ତ ଏକ୍ସ ର ଭ୍ୟାଲୁ କେତେ ପାଇଗଲ? ଏକ୍ସ ଇକ୍ୱାଲ ହେଇଗଲା। ନମ୍ବରଟା ଥିଲା, ହେଲା। ଏଇ ଲାଷ୍ଟ ଟାଇମରେ ଟିକେ ଗଡ଼ବଡ଼ ଲାଗିଥାଇପାରେ, ବଟ୍ ଏଟାକୁ ପଜ୍ କରିକି ରିଭାଇଜ୍ କରିକି ଦେଖିଦେବ ପିଲେ, ବୁଝି ପକେଇବ। ହଁ, ବୁଝିପାରିଲେ ତମେ କମେଣ୍ଟ ସେକ୍ସନରେ ଲେଖ ଆଉ ଥରେ, ହେଲା। ଏଇ ନମ୍ବରକୁ ଆମେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ଅନେଷ୍ଟଲି ଯଦି ବୁଝିପାରୁନ ତାହେଲେ ପୁଣି ଥରେ ଏଇଟାକୁ ଡିସ୍କସ୍ କରିବା, ଠିକ୍ ଅଛି? ବଟ୍ ତା ପୂର୍ବରୁ ଏଇଟାକୁ ରିଭାଇଜ୍ କରିକି ଚାଲ ଏଇ ନମ୍ବର ଦେଖିବା, ହେଲା। The ratio of three types of member of a group is 6 5 1. The ratio of the three types of member, ତିନି ପ୍ରକାର ମେମ୍ବର ଅଛନ୍ତି ଗୋଟେ ଗ୍ରୁପରେ ଆଉ ତାଙ୍କର ରେସିଓ ଦିଆଗଲା 6 5 1, 6:5:1. Some boys, some girls and some teachers are three types there. ଗୋଟେ ଗ୍ରୁପ ଅଛି, ସେଇ ଗ୍ରୁପରେ କିଛି ବଏଜ୍ ଅଛନ୍ତି, କିଛି ଗର୍ଲସ ଅଛନ୍ତି, ଆଉ ତିନି ଜଣଙ୍କ ରେସିଓ ଦିଆଗଲା 6। ଆଚ୍ଛା, ଏଠି ମୁଁ ତ ବତେଇ ଦଉଛି, ଫଟାକ ସେ କରିଦଉଛ। ତ କ'ଣ କୁହାଗଲା? କୋଶ୍ଚିନ୍ ପଢ଼ ଫାଷ୍ଟ, ନିଜେ ସଲ୍ଭ କର, ତାପରେ ଯାଇକି ନିଜେ ଆଗକୁ ବଢ଼, ହେଲା। ତ ବଏଜ୍, ଗାର୍ଲସ ଆଉ ଟିଚର ରେସିଓ ଦିଆଗଲା 6। ନମ୍ବର ଅଫ୍ ଗାର୍ଲସ ହେଉଛି 30, ନମ୍ବର ଅଫ୍ ଗର୍ଲସ କେତେ ଦିଆଗଲା? 30। Find the total number of members in that, total number of member in that. ବହୁତ ଇଜି କୋଶ୍ଚିନ୍, ଖାଲି କୋଶ୍ଚିନ୍ଟା ଏଇଭଳିଆ ଲେଖାଯାଇଛି। ତ ଗାର୍ଲସ ଯଦି 5 ପାର୍ଟକୁ 30, 5 ପାର୍ଟକୁ ଯଦି 30 ହେଲା, 1 ପାର୍ଟକୁ କେତେ? ଇଜି କଥା। ଆମକୁ ଦରକାର ଟୋଟାଲ। ଟୋଟାଲ କେତେ ଅଛି? କେତେ ଅଛି? 12 ନାଇଁ? 6 5 11 1 12। ତ 12 ପାର୍ଟକୁ କେତେ ଆସିଯିବ? 12 72। ସଲ୍ଭ ହେଇଗଲା। ଦେଖ ପିଲେ, ତାପରେ ପୁଣି ଏବେ ମୁଁ ମନେ ପକେଇ ଦେଉଛି। ଫାଷ୍ଟ ଏଇ ନମ୍ବରଟା ନିଜେ ସଲ୍ଭ କର, ପଜ୍ କରିଦିଅ, ଭିଡ଼ିଓକୁ ପଜ୍ କରିଦିଅ, ନିଜେ ସଲ୍ଭ କର, ତାପରେ ଦେଖ ଯେ କେଉଁ ମେଥଡ଼ରେ ସଲ୍ଭ କରାହେଉଛି କ'ଣ। ଏଇଟା ବହୁତ ଇଣ୍ଟରେଷ୍ଟିଂ ନମ୍ବରଟା ବର୍ତ୍ତମାନ ଆସିଲା। Number of male is 1.5 times that of female and the number of children is half of that of female. If there are 2500 female, find the difference between number of male. ବୁଝିପାରୁଛ? ତିନି ଜଣଙ୍କର କଥା କୁହାହେଲା। Male is 1.5 times that of female, children is half of that of female. ହେଲା, male, female, ତାପରେ children ଏମିତି କରି ଦିଆ। If there are 2500 female, female ର ନମ୍ବର ଦିଆଗଲା 25, difference between number of male ଆରୁ children ଭିତରେ ଡିଫରେନ୍ସ କାଢ଼ ବୋଲିକି କୁହ। ତ ଫାର୍ଷ୍ଟ ଆମେ ଏଇ ଜାଗାରେ ଏଟାକୁ କମ୍ପେୟାର କରୁ। ମେଲ୍ ହେଉଛି କେତେ? 1.5 times female, 1.5 times female ଯଦି 1 ହେଉଛି, ଏଇଟା 1 ପଏଣ୍ଟ ଜାଣି ରଖ, ଦିଆଗଲା କୋଶ୍ଚିନ୍। ତାପରେ କହିଲା number of children is half of female. Children half ହେବ, ଯଦି ଚିଲଡ୍ରେନ୍ 1 ହେଲା କେତେ ହେଇଯିବ? ଏଭଳିଆ ଲେଖି ପାଇଲେ ଯାଇକି ଆମେ କୁହ ନା ନାଇଁ? ଚିଲଡ୍ରେନ୍ ଯଦି ହାଫ୍ ହେବ ଫିମେଲର, ତାହେଲେ ଫିମେଲ 2 ହେଲେ ଚିଲଡ୍ରେନ୍ 1 ହେବ और ଚିଲଡ୍ରେନ୍ର ଡବଲ ହେଉଛି। ଜାଗାରେ ଏଇ ପଏଣ୍ଟ କମ୍ପେୟାର କର। ଏବେ ଫିମେଲ ଅଲଗା ଅଲଗା ହେଲା, ଫିମେଲ କିନ୍ତୁ ସମାନ ହେବାର କଥା। ଫିମେଲ ଅଲଗା ଅଲଗା ହେଲା, ତ ଆମେ ସମାନ କରିଦେବୁ। ଏଠି ନା ବହୁତ ଟ୍ରିକି ଏଇଟା, ଏଇ ଜାଗାରେ ବୁଝିବାଟା ବହୁତ ମୁସ୍କିଲ। ତ ଭଲସେ ଟିକେ କେୟାରଫୁଲି ଦେଖ। ତ ଆମେ କ'ଣ କରିବା? ଫିମେଲ 1 ଅଛି, ଫିମେଲ 2 ଅଛି, ତ ଫିମେଲକୁ ଆମେ ସମାନ କରିଦେବା। ଯଦି ଏଇ ଜାଗାରେ ଫିମେଲକୁ 1 ହିଁ ରଖିବା, 1 କରିବା, ତାହେଲେ ଏଇ ଯୋଉ 1ଟା 0 ପଏଣ୍ଟ, ହଁ ନା ନାହିଁ? ଏଇଭଳିଆ ମେଥଡ଼ରେ କରିପାରିବ। ତ ଆମେ ପାଇଯିବା, ମେଲ୍ ପାଇଯିବା 1.5, ଫିମେଲ ପାଇଯିବ 1 ଆଉ ଚିଲଡ୍ରେନ୍ ପାଇଯିବ 0 ପଏଣ୍ଟ ଏଇଥିରୁ ବି। और ଯଦି ଆମେ କରିବାକୁ ଚାହିଁବା, ମେଲ୍ ଫିମେଲ ଦିଆଗଲା 1 ପଏଣ୍ଟ ଆରୁ ଏଇଟା 1। ଚିଲଡ୍ରେନ୍ ଆରୁ ଫିମେଲ୍ ଦିଆଗଲା 1। ଆମେ କ'ଣ କରିବା? ଏଇଟାକୁ 2ରେ କନଭର୍ଟ କରିଦେବା। ମାନେ ଏଇ ଜାଗାରେ ଫିମେଲ୍ 2 ଅଛି, ତାହେଲେ ଏଇ ଜାଗାରେ ଫିମେଲ୍କୁ, ତାମାନେ ଏଇଟା ଯଦି 2 କଲ, 1.5 into 2 again ହେଇଯିବ 3। ତାମାନେ କେତେ ଆସିଲା ଯେ ଚିଲଡ୍ରେନ୍ ଆସିଲା 1, ଆସିଲା 2, ଆଉ ମେଲ୍ ଆସିଲା କେତେ ହେଉଛି। ଏବେ ପଚରାଲା, ଏବେ ଯେଉଁ କୁହାଗଲା ଫିମେଲ୍ ଯଦି 2500, ମେଲ୍ କେତେ? ମାନେ ଟୁ ପାର୍ଟକୁ ହେଉଛି 25। ଆଉ ମେଲ୍ ଆଉ ଚିଲଡ୍ରେନ୍ ଭିତରେ ଡିଫରେନ୍ସ କେତେ? ମେଲ୍ର ହେଉଛି କେତେ? ଚିଲଡ୍ରେନ୍ ରହୁଛି 1 ଆଉ ମେଲ୍ ରହୁଛି 3 ଆଉ ଚିଲଡ୍ରେନ୍ର ବାହାର କରିବ। ଫିମେଲ୍ର ପାର୍ଟକୁ ଯଦି ହେଲା 50, ୱାନ୍ ପାର୍ଟକୁ କେତେ? 500 ବାଇ 2 କେତେ ଆସିଗଲା? ଏତିକିରି ଆସିଗଲା। ଠିକ୍ ଅଛି। ତାପରେ ଥ୍ରୀ ପାର୍ଟ, ଥ୍ରୀ ପାର୍ଟ ମାନେ ମେଲ୍ର ୱାନ୍ ପାର୍ଟକୁ ଯଦି ଏତିକି ହେଲା, 1250 ଟୁ 3 କରିଦେଲେ କେତେ ଆସିଲା? 15, 36। ତ ମେଲ୍ ଆସିଗଲା କେତେ? 3750। ଆଉ ଚିଲଡ୍ରେନ୍ ଆସିଗଲା କେତେ? 1250। ଏବେ ମାଇନସ୍ କରିବାକୁ କୁହାହେଇଛି। ମେଲ୍ ଆରୁ ଚିଲଡ୍ରେନ୍ ଭିତରେ ଡିଫରେନ୍ସ କେତେ କୁହାହେଲା? କାଢ଼, 2500 ହେଲା। ବଟ୍ ଯେଉଁ ଏଇଟା ନା ଆମେ ପ୍ରତ୍ୟେକ ପାର୍ଟକୁ କାଢ଼ି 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 କାଢ଼ିକିରି ପାର୍ଟକୁ କାଢ଼ିକି ଏମିତି କରାଯାଇ ପାରିଥାନ୍ତା କିରେ ପିଲା? ଯେତେବେଳେ ଆମେ ପାର୍ଟ ବିଷୟରେ ହିଁ କଥା, ଚିଲଡ୍ରେନ୍ ୱାନ୍ ପାର୍ଟ ଆରୁ ଚିଲଡ୍ରେନ୍ ୱାନ୍ ପାର୍ଟ, ମେଲ୍ ହେଲା, ତ ଡିଫରେନ୍ସ କେତେ ଅଛି? ପାର୍ଟ, ଟୁ ପାର୍ଟକୁ କେତେ? ଫିମେଲ୍ ଟୁ ପାର୍ଟକୁ କେତେ ଅଛି? 25। ଆଉ ଟୁ ପାର୍ଟ ହିଁ ସେଇଟା ପଚରା ଯାଇଛି, ତ 2500 ବାହାରି ଯାଇଥାନ୍ତା। ବୁଝିଗଲ? ଠିକ ଅଛି। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଥିଲା। ହେଲା, ନେକ୍ସଟ ନମ୍ବର କରିବା। ଦେଖ, ଆନ୍ସରଟା ବାହାରିଲା 25। ତାପରେ ଦେଖ, in a farm number of goat is 5 times cow। ହେଲେ ପୁଣି କହୁଛି, ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ ଦେଖ, ସଲ୍ଭ କରିବାକୁ ଚେଷ୍ଟା, ତାପରେ ଯାଇକି ଏଠି ସଲ୍ୟୁସନ୍ ହେଲା। ଗୋଟେ ଫାର୍ମରେ number of goat is 5 times cow and number of cow is 2 times bull। କାହାର କଥା କୁହାହେଲା? ଗୋଟ୍ର କଥା କୁହାହେଲା, କାଉର କଥା କୁହାହେଲା ଆଉ ବୁଲ୍ର କଥା। If the total number of animal is 390, the total number of animal which is 390, find the number of cow the farm has। Number of cow କେତେ? Cow କେତେ ଅଛି ଯେତେବେଳେ ଟୋଟାଲ ନମ୍ବର 390, ମାନେ ଗୋଟ୍, କାଉ, ବୁଲ୍ ଯଦି 390, ଟୋଟାଲ ନମ୍ବର ପଚରାଲା, ଟୋଟାଲ ପଚରାଲା, ତ ଗୋଟ୍, କାଉ, ବୁଲ୍ ଯଦି 390, ବୁଲ୍ କାଉ କେତେ ବୋଲିକି। ଏବେ ଷ୍ଟାର୍ଟିଂରୁ ଦେଖ, ଗୋଟ୍ ହେଉଛି 5 ଟାଇମ୍ସ କାହାର? କାଉର। ଆଉ କାଉ 2 ଟାଇମ୍ସ ହେଉଛି ବୁଲ୍ର। ଠିକ୍ ଅଛି। କାଉ ବୁଲ୍ ସାଙ୍ଗରେ ଯଦି କମ୍ପେୟାର କରିବା, 2 ଟାଇମ୍ସ ହେଉଛି ବୁଲ୍ର। ବୁଝିହେଲା? ଲାଷ୍ଟ ନମ୍ବର ଭଳିଆ ଏଇଟାକୁ ବି ଆମେ ସମାନ ହେଲା, ଲାଷ୍ଟ ନମ୍ବର ଭଳିଆ ଏଇଟାକୁ ବି ଆମେ ସମାନ। କାଉ କିନ୍ତୁ ଏଇ ଜାଗାରେ 1 ହେଲା, ଏଇ ଜାଗାରେ 2 ହେଲା। ଆମେ କ'ଣ କରୁ? କାଉକୁ ବି 2, କାଉକୁ ଯଦି ଏଇ ଜାଗାରେ ମଲ୍ଟିପ୍ଲାଏ 2 କଲ, ଏଠି ବି 2 କରିବ, ଗୋଟ୍ ବି ଆସିଗଲା 10। ବର୍ତ୍ତମାନ ଗୋଟ୍ର ଆସିଗଲା 10, କାଉର ଆସିଗଲା, ବୁଲ୍ର ଆସିଗଲା 1 ହେଇଗଲା। ଟୋଟାଲ କେତେ ପାର୍ଟ ହେଲା ପିଲେ? ଏବେ ରେସିଓ ଗୋଟ୍, କାଉ, ବୁଲ୍ ଭିତରେ ରେସିଓ କେତେ? 10:1, ମାନେ 10 ପାର୍ଟ, 2 ପାର୍ଟ, 1 ପାର୍ଟ, ତ ଟୋଟାଲ 13 ପାର୍ଟ ହେଉଛି। ଆଉ ଏଇ 13 ପାର୍ଟକୁ କୁହାଗଲା କେତେ? 390। 13 ପାର୍ଟକୁ ହେଲା, 1 ପାର୍ଟକୁ କେତେ ଆସିଗଲା? 390 by 13 equal to 30। Number of cow କେତେ? କାଉର କେତେ କୁହାଗଲା? 2 part, 2 part, cow equal to 2 part, 2 part equal to 30। Cow କେତେ ଆସିଗଲା? ହେଲା ପିଲେ, ଠିକ ଅଛି। ଦେଖ ତ, ଆମର ଆଜି ଏତିକି ଥିଲା ପିଲେ ନମ୍ବର। ଭଲ ଲାଗିଥିବ ଆଶା କରୁଛି, ବହୁତ ଭଲ ଲାଗିଥିବ। ତାହେଲେ ଯଦି ଲାଷ୍ଟ ଭିଡ଼ିଓକୁ ଦେଖିନ, ଭିଡ଼ିଓକୁ ଦେଖି ପକାଅ। ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଅ ପିଲେ। ବହୁତ ଫିଡ଼ବ୍ୟାକ୍ ମିଳେ, ସେଇ ହିସାବରେ ଆମେ କାମ କରି ଭିଡ଼ିଓ ଆହୁରି ଇମ୍ପ୍ରୁଭ୍ କରିବା ଯଦି ଦରକାର ଥିବ। ଆଉ ଯଦି ଅଲଗା କଣ୍ଟେଣ୍ଟସ୍ କିଛି ଦରକାର ଅଛି, ସେଇ ରିଲେଟେଡ଼ ବି ତୁମକୁ, ବଟ୍ ପୁରାପୁରି ଚେଷ୍ଟା କରାହେଉଛି ଆମର ପୁରାପୁରି ବେସିକ୍ କ୍ଲିଅର କରିକି ଆମେ ଆଗକୁ ବଢ଼ିବା। ହେଲା, ଏଥର ଯେମିତି SSC GD ପୁରାପୁରି ପାର ନା ପିଲେ, ଖାଲି GD ବୋଲିକି ନୁହଁ, ଏକ୍ଜାମ୍ ଆଗକୁ ଅଛି ସେଇଥିପାଇଁ କୁହାଯାଉଛି, ବଟ୍ ଆମର RI, ଅମିନ୍, ଏଇଟା OSSC, CGL exam, MTS, CHSL ସବୁଥିପାଇଁ ବେନିଫିଟ୍। କ୍ଲିୟର ପିଲେ? ଗୋଟେ କାମ କର, ଦୟାକରିକି ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ସେୟାର କରିଦେଉଥିବ ଭିଡ଼ିଓଟା, ଦେଖ, ଲାଇକ୍ କର। ଆଉ ହଁ, କୁହାଗଲା ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍ ଏଡ଼୍ ହେଇଯାଅ, ଯେପରିକି ତମେ ପାଇପାରିବ ହେଲା, କୋଶ୍ଚିନ୍ ପାଇପାରିବ, ସେଠୁ ତମେ ସଲ୍ଭ କରିପାରିବ। ଠିକ୍ ଅଛି ପିଲେ, ତ ଏତିକି ଥାଉ। Thanks for watching, have a good day.